ଦେବଗଡ଼ ଜିଲ୍ଲା ଆଡ଼ଶ ପଞ୍ଚାୟତରେ ସୁନା ଖଣି ଥିବା ଜଣାପଡ଼ିବା ପରେ ଗାଁ ଲୋକଙ୍କ ଭିତରେ ଫାଳିନି। ସୁନା ଖଣି ଥିବା ସ୍ପଷ୍ଟ ହେଲେ ହାତରୁ ଭିଟା ମାଟି ଯିବ, ବିସ୍ଥାପିତ ହେବାକୁ ପଡ଼ିବ। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ଆକଳନ ଅନୁସାରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଆଡ଼ଶ ପଞ୍ଚାୟତର ଆଡ଼ଶ, ରାମପାଲି, ପୁଡ଼ାପୁଡ଼ା ଏବଂ ହିଲାଙ୍ଗ ଅଞ୍ଚଳରେ ସୁନା ଖଣି ରହିଛି। ଏନେଇ ରିପୋର୍ଟ ସରକାରଙ୍କୁ ଦେବା ପରେ ଗତ 2024 ମସିହା ଶୀତକାଳୀନ ବିଧାନସଭା ଅଧିବେଶନରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ସୂଚନା ଦେଇଥିଲେ। ଏହା ପରଠାରୁ ଉକ୍ତ ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି ସୁନା ଖଣି। ବିସ୍ଥାପିତ ହେବା ନେଇ ସେମାନଙ୍କ ରାତିର ନିଦ ହଜିଛି। 1985 ମସିହାଠାରୁ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଉକ୍ତ ଅଞ୍ଚଳରେ ଚିହ୍ନଟ କରିଆସିଛି। ତମ୍ବା ପଥର ପାଇଁ G2 ସ୍ତର ଅନୁସନ୍ଧାନ କରିବା ସମୟରେ ଏହି ଅଞ୍ଚଳର ବିଭିନ୍ନ ସ୍ଥାନରେ ସୁନା ଥିବା ଜାଣିବାକୁ ପାଇଥିଲେ। ତେବେ ସୁନା ଖଣିର କଥା ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ଛନକା ପଶିଛି, ଭୟ ବଢ଼ିଛି ଯେ ବିସ୍ଥାପିତ ହେବାକୁ ପଡ଼ିବ ଏବଂ ଯଦି ବିସ୍ଥାପିତ ହେବାକୁ ପଡ଼େ ତାହେଲେ ବ୍ୟବସ୍ଥା କ'ଣ ରହିବ। ଭିଟା ମାଟି ଛାଡ଼ିବା ଭୟରେ ରାତିର ନିଦ ହଜିଛି ଆଡ଼ଶ ପଞ୍ଚାୟତର ଲୋକଙ୍କ ଭିତରେ। ତେବେ କ'ଣ ସେମାନଙ୍କ ପ୍ରତିକ୍ରିୟା ରହିଛି, ଗାଁର ସ୍ଥିତି ଏବେ କ'ଣ ରହିଛି, ସେ ନେଇ ପୁରା ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଦେଇଛନ୍ତି ଆମ ପ୍ରତିନିଧି।
ଦେବଗଡ଼ ଜିଲ୍ଲା ଆଡ଼ଶ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସର୍ଭେ କାର୍ଯ୍ୟକ୍ରମ କରାଯାଇଥିଲା ତମ୍ବା ପଥର ପାଇଁ। କିନ୍ତୁ ସମୟ କ୍ରମେ ଯେତେବେଳେ ଏଇ ଖନନ କାର୍ଯ୍ୟ, ସର୍ଭେ କାର୍ଯ୍ୟ ଚାଲିଥିଲା ଏବଂ ବୋରୱେଲ୍ କରିକି ସେମାନେ ପରୀକ୍ଷଣ କରୁଥିଲେ, ସେ ସମୟରେ ଜଣାପଡ଼ିଥିଲା ଯେ ଆଡ଼ଶ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସୁନା ମାଟି ତଳେ ଲୁକ୍କାୟିତ ଭାବରେ ରହିଛି।
ଡ୍ରିଲିଂ କରନ୍ତି, ସର୍ଭେ କରନ୍ତି, କାମ କରିକିରି ସେ ତାଙ୍କର ଜିନିଷ ନେଇଯାନ୍ତି।
ହେଲେ କ'ଣ କ'ଣ ପରୀକ୍ଷା କରାଯାଇଥିଲା ଏବଂ କେଉଁ କେଉଁ ଜାଗାରେ ଏସବୁ ପରୀକ୍ଷା କରାଯାଇଥିଲା?
ଆଡ଼ଶରେ ପରୀକ୍ଷା କରାହେଇଛି, ରାମପାଲି ପରୀକ୍ଷା କରାହେଇଛି, ପୁଡ଼ାପଡ଼ା ପରୀକ୍ଷା କରାହେଇଛି, ହିଲାଙ୍ଗରେ ବି ପରୀକ୍ଷା କରାହେଇଛି। ଆଉ ସେଠୁ ମାଲ ଯାହା ବାହାରେ ସେ ଧରିକି ଯାଆନ୍ତି।
ଆଉ ଜଣେ ଗ୍ରାମବାସୀ ରହିଛନ୍ତି ଆମ ସହିତ, ତାଙ୍କୁ ପଚାରିବା। ସାର୍, ଏଠି ଆପଣଙ୍କର ସୁନା ବାହାରିଛି ଏବଂ ସୁନା ଯେଉଁ ରହିଛି ଆପଣଙ୍କର ଏଇ ଆଦର୍ଶ ଗ୍ରାମ, ଯେଉଁ ଆପଣ ଆଦର୍ଶ ଗ୍ରାମ ଭାବରେ ଆଡ଼ଶ ଗ୍ରାମ ରହିଛି, ସେଠି ସୁନାର ସନ୍ଧାନ ମିଳିଛି, ସରକାର ତାକୁ ଖନନ କରିବା ପାଇଁ ଚାହୁଁଛନ୍ତି, କ'ଣ ରହିଛି ଆପଣଙ୍କର ସେ?
ଏଠି ଆଜ୍ଞା ସର୍ଭେ ଯେତେବେଳେ ଚାଲିଥିଲା, ଆମେ ବହୁତ ଛୋଟ ଥିଲୁ। ଏ ସମୟରେ 7 5 ପଢ଼ୁଥିଲୁ। ପଞ୍ଚମରୁ ଆରମ୍ଭ ହେଲା ଏଇ ସୁନା ଖଣି। ମାନେ ଏରେ ଯେତେବେଳେ ସେମାନେ ଆସନ୍ତି ଜିଓଲୋଜିକାଲ ପାର୍ଟି, ସର୍ଭେ କରନ୍ତି, ସେ ବୋରିଂ ହୁଏ। ତାପରେ ସେଠିକି ଆମେ ବି ଦେଖି ଯାଇଛୁ ଛୋଟ ସମୟରେ, ବୋରିଂ ସମୟରେ। କିନ୍ତୁ ସେ ପଥର ଯେଉଁ ବାହାର କରନ୍ତି ସୁନା ପଥର ବୋଲି ଆମେ ଟିକେ ଟିକେ ଶୁଣୁ, କିନ୍ତୁ ଏଇଟା ସୁନା ପଥର ବୋଲି ଆମେ ଆଉ ଜାଣିଛୁ କି? ସେ ଜିନିଷଟା ସୁନା ପଥର ବୋଲି କହିକିରି ଆମ ଗାଁରେ ସୁନା ଅଛି ବୋଲିକିରି ଏଇଟା ଆମେ ଜାଣିଛୁ। ସେତିକି ଆମେ ଜାଣିଛୁ, ଆଉ କିଛି ଜାଣିନୁ। କିନ୍ତୁ ଏ ପଥରଟା ସେମାନେ ନେଇକିରି କୁଆଡ଼େ ଯାଇକି ଟେଷ୍ଟ କରନ୍ତି।
ସାର୍, କ'ଣ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ଆଡ଼ଶ ହେଲା ଦେବଗଡ଼ ଜିଲ୍ଲାର ଏକ ଆଦର୍ଶ ଗ୍ରାମ। ଏହି ଗ୍ରାମରେ ଶସ୍ୟ ଶ୍ୟାମଳା ସବୁବେଳେ ଭରପୁର ଥାଏ ଆଉ ସବୁ ଅଫିସର ଆସିଲେ ବି ୟାକୁ ବହୁତ ପସନ୍ଦ କରନ୍ତି। 1985 ମସିହାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆସିକିରି ଭୂତତ୍ତ୍ୱ ସର୍ବେକ୍ଷଣ କଲା ପରେ ସେ ତମ୍ବା ଅଛି ବୋଲି ପ୍ରଥମେ ଘୋଷଣା କରିଥିଲେ। କିନ୍ତୁ ତା ପରେ ପରେ ସୁନାର ସନ୍ଧାନ ମିଳିଲା। ତ ସୁନା ବାହାରିବା ପଛରେ ବହୁତ ଖୁସି, ବହୁତ ଦୁଃଖ ମଧ୍ୟ ଅନୁଭବ କରୁଛୁ, ଯେହେତୁ ଏଇ ଜାଗାରୁ ଆମେ ବିଚ୍ଛେଦ ହେଲା ପରେ ଏଇଭଳିଆ ଜାଗା ବି ଆଉ ପାଇବୁନି। ଯେଉଁ ଜାଗାକୁ ଯିବୁ, ସ୍କୁଲ, କଲେଜ ସବୁ ପ୍ରକାର ସୁବିଧା ଥିବା ଦରକାର। ଜମିର ପଟ୍ଟା ପାଉତି ବି ଆମର ଦରକାର, ଯେହେତୁ ଛୁଆ ପିଲାଙ୍କୁ ପାଠ ପଢ଼ିଲା ପରେ ଆମେ ଗୋଟେ କାଷ୍ଟ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିପାରିବୁନି।
ସାମୂହିକ ସ୍ୱାର୍ଥ ପାଇଁ ସେମାନେ ବଳି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସରକାର ତାଙ୍କର ଯେଉଁ ମୌଳିକ ସୁବିଧା ରହିଛି, ଯେଉଁ ପ୍ରକାର ଏଇଠି ସେମାନେ ମୌଳିକ ସୁବିଧା ପାଉଛନ୍ତି, ସେପରି ସୁବିଧା ବ୍ୟବସ୍ଥା କରି ଥଇଥାନ କଲେ ସେମାନେ ଖୁସି ରହିବେ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଆଡ଼ଶ ପଞ୍ଚାୟତ ଆଡ଼ଶ ଗ୍ରାମରୁ ସତ୍ୟନାରାୟଣ ମିଶ୍ର, କନକ ନ୍ୟୁଜ୍।